ନମସ୍କାର, ମୁଁ ଆରତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତି ଓଡ଼ିଶା ବ୍ଲଗ୍କୁ। ମେଥି ପରଟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଏଠି ମୁଁ ନେଇଛି ସିଝା ଆଳୁ 2ଟା, ଅଧେ କପ୍ ବେସନ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ଆଉ କିଛି କଟା ମେଥି ପତ୍ର, ମେଥି ଶାଗ, ଆଉ ଅଦା ରସୁଣ କଞ୍ଚା ଲଙ୍କା ଛେଚା। ଆଉ ଏଠି ମୁଁ ବଡ଼ 2 କପ୍ ଅଟା ନେଇଛି ଆଉ 2 ଗ୍ଲାସ୍ ପାଣି ନେଇଛି। ଏଠି ଦେଖନ୍ତୁ, 2 ଗ୍ଲାସ୍ ପାଣିରେ ମୁଁ ହାଫ୍ କପ୍ ବେସନ ପକାଇଛି। ଏହିପରି ପରଟା କରନ୍ତୁ, କେମିତି ଲାଗିବ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଏବେ ମୁଁ ତା ଦେହରେ ହାଫ୍ ଚାମଚ ଜଷ୍ଟ ଟିକେ ହଳଦୀ, ଆଉ ଗୋଟେ ଫୁଲ୍ ଚାମଚ ଲୁଣ, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଗରମ ମସଲା, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ମୁଁ ଜଷ୍ଟ ଗୋଟେ ଚାମଚ ନେଇନି, ହାଫ୍ ଚାମଚ ନେଇଛି, କାରଣ ଏଠି ମୁଁ ଅଦା ରସୁଣ କଞ୍ଚା ଲଙ୍କାର 2ଟା କଞ୍ଚା ଲଙ୍କା ଛେଚିଛି। ଅଦା ରସୁଣ କଞ୍ଚା ଲଙ୍କାର ଛେଚା ନେଇଛି। ଆଉ ମେଥି ଶାଗ ମୁଁ କିଛି ନେଇଛି। ମେଥି ଶାଗ ଗୋଟେ ଫୁଲ୍ କପ୍ ନେଇଛି। ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟି ମଧ୍ୟ ପକାଇ ପାରିବେ, କିନ୍ତୁ ମୋ ପାଖରେ ବେଶୀ ନଥିଲା। ଏଇ ଜଷ୍ଟ କଟାଟା ହେବ ହାଫ୍ କପ୍, ଗୋଟେ ଫୁଲ୍ କପ୍ ମେଥି ଶାଗ ହେବ। ଆଉ ଏଠି ମୁଁ ଗୋଟେ 2ଟା ସିଝା ଆଳୁକୁ ମୁଁ ଭଲସେ ତାକୁ ଚକଟି ଦେଇଛି। ତା ଦେହରେ ଆଉ ଖଦଡ଼ା ନଥିବ, ପୁରା ପାଲିସି ଅଛି। ଏସବୁକୁ ଏବେ ମୁଁ ଗୋଟେ ଚାମଚ ତେଲ ଦେଉଛି, ରିଫାଇନ୍ ତେଲ ନେଇଛି ଏଠି ମୁଁ। ଏବେ ସେ ସବୁକୁ ଆମେ ଅଟା ସହିତ ପୁରା ଭଲସେ ମିଶାଇଦେବା। ତାପରେ ଏସବୁ ମିଶିଗଲା ପରେ ଆବଶ୍ୟକ ଯେତିକି ପାଣି ହେବ ଦରକାର ହେବ, ଆପଣ ସେତିକି ଅଳ୍ପ ଅଳ୍ପ କରି ନେବେ, ଏକାଥରେ ନେବେନି, କାରଣ ଅଟା ପାଣି ହେଇଯାଇପାରେ। କାରଣ ଅଟା ଏଠି ମୁଁ ଆଳୁ ପକେଇଛେ ନା, ସିଏ ବି ଅଟାକୁ କିଛି ନରମ କରିବ। ତେଣୁ ସେଇ ଅନୁଯାୟୀ ଦେଖିକିରି ଆପଣ ପାଣି ଦେବେ। ବେଶୀ ପାଣି ୟୁଜ୍ କରିବେନି ଯେତିକି କି ବେଶୀ କମେଇବେନି ବି ପାଣି, କାରଣ ଡୋଟା ପୁରା ବହୁତ ହାର୍ଡ଼ ହେଇଯିବ। ଆମର ଭଲ ସଫ୍ଟ ଡୋ ଦରକାର, ତ ସେଥିପାଇଁ ଆପଣ ଦେଖିକିରି ପାଣି ଦେବେ। ଏଠି ମୁଁ ଆଗ ଭଲସେ ତେଲ ଆଉ ଯେଉଁ ମସଲା ସବୁ ପଡ଼ିଛି ଅଟାରେ, ତାକୁ ସବୁ ଅଟାରେ ଭଲସେ ମିଶାଇଦେବା। ଏବେ ତାକୁ ଆମେ ଭଲସେ ପୁରା ଅଟା ସହିତ ମିଶାଇ ସାରିଲା ପରେ ଯାଇକରି ମୁଁ ଏଠି ପାଣି ଦେବି। 2 କପ୍ ମୁଁ 2 ଗ୍ଲାସ୍ ପାଣି ନେଇଛି, କିନ୍ତୁ ଆବଶ୍ୟକ ଯେତିକି ହେବ ସେତିକି ନେବେ। ମୁଁ ଏଠି ଅଧିକା ଜିନିଷ ଅଟା ଏସବୁ ଅଧିକା ଟିକେ ୟୁଜ୍ କରିଛି। ଆପଣ ଦେଖିକିରି ଆପଣ ସ୍ୱାଦ ଅନୁଯାୟୀ ଲୁଣ ଆଉ ଲଙ୍କା ଯଦି ବେଶୀ ଖାଉଥିବେ ତେବେ ଅଦା ରସୁଣ ଲଙ୍କା ଛେଚା ନେବେ। ଆଉ ଲଙ୍କାଗୁଣ୍ଡ ଚାହିଁଲେ ବି, ଯଦି ନ ଚାହିଁବେ ତାହେଲେ ପକାଇବା କିଛି ଆବଶ୍ୟକତା ନାହିଁ। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ପକାଇ ପାରିବେ। ଏଠି ମୁଁ ଦେଖନ୍ତୁ କେତିକି ପାଣି ନେଉଛି। ଯେତିକି ଆବଶ୍ୟକ ହେବ ସେତିକି ହିଁ ପାଣି ନେବେ, ବେଶୀ ପାଣି ନେବେନି। ଏଠି ମୁଁ ପାଣି ନେଇକରି ଡୋଟାକୁ ଏଇଭଳି ଭାବେ ଭଲସେ ଚକଟି ଦେବ। ଦେଖନ୍ତୁ, ମୋର ବେଶୀ ହାର୍ଡ଼ ବି ହେଇନି। ଦେଖନ୍ତୁ କେତେ ସଫ୍ଟ do ହେଇଛି। ଏବେ ମୁଁ ତା ଦେହରେ କିଛି ଉପରୁ ଜଷ୍ଟ ଆଉ ଟିକେ ଅଏଲ୍ ମାରି ତାକୁ ଆମେ ମିନିମମ୍ 15-20 ମିନିଟ୍ ଭଳିଆ ରଖିଦେବା, କାରଣ ଚକଟି ରଖିଲେ ଡୋଟା ଆମର ଆହୁରି ଟିକେ ସଫ୍ଟ ହେଇଯିବ ଆଉ ପରଟା ମଧ୍ୟ ବହୁତ ନରମ ହେବ। ଏବେ ମୁଁ ତା ଦେହରେ ଆଉ ଗୋଟେ ଫୁଲ୍ ଚାମଚ ଭଳିଆ ଅଏଲ୍ ନେଇଯିବି। ଏବେ ତା ଉପରେ ଆମେ ଲଗେଇକି ତାକୁ ଘୋଡ଼େଇକିରି ରଖିଦେବା ମିନିମମ୍ 15-20 ମିନିଟ୍ ଭଳିଆ। ରଖି ସାରିଲା ପରେ ଆମେ ମେଥି ଆଳୁ ପରଟା ପ୍ରସ୍ତୁତ କରିବା। ଆପଣ ମଧ୍ୟ ଏଇଭଳି ଭାବେ କରନ୍ତୁ। ଆଉ ଯଦି ଆପଣ ଆଉ କିଛି ନୂଆ ରେସିପି ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିଲେ ମୁଁ ଆଉ କିଛି ନୂଆ ରେସିପି ମଧ୍ୟ ଟ୍ରାଏ କରିବି। ଆଉ ଯଦି ମୋର ଏଇ ଭିଡ଼ିଓରେ କିଛି ବି ଭୁଲ ହେଇଥାଇପାରେ, ତେବେ ମୋତେ କହିଲେ ମୁଁ ନେକ୍ସଟ ଭିଡ଼ିଓରେ ଆଉ ଭଲ କରିବାକୁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି। ଏବେ ଦେଖନ୍ତୁ, ମୁଁ ଅଏଲ୍ ମାରିଦେଇଛି। ଏବେ ତାକୁ ମୁଁ ଘୋଡ଼େଇକି ରଖିଦେଲି। ଏବେ 15-20 ମିନିଟ୍ ହେଇଯାଇଛି। ମୁଁ ତାକୁ ଏବେ କାଢ଼ୁଛି। ଦେଖନ୍ତୁ ଡୋଟି କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ କେତେ ଭଲସେ ସେ ଡୋଟା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତା'ର ଗୁଳା କରିକିରି ପରଟାଟା ପ୍ରସ୍ତୁତ କରିବି। ପରଟାର ମୁଁ ଆହୁରି ଭେରାଇଟି ପ୍ରକାର ଜାଣିଛି। ଆପଣ ଯଦି ମୋତେ କମେଣ୍ଟ ବକ୍ସରେ କହିବେ, ନିଶ୍ଚିନ୍ତ ମୁଁ ଆଉ ପରଟାର ଆଉ କିଛି ନୂଆ ନୂଆ ଭେରାଇଟି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରିବି। ଆଉ ଏ ଭିଡ଼ିଓଟାକୁ ପ୍ଲିଜ୍ ମୋ ଚ୍ୟାନେଲ୍ ଆରତି ଓଡ଼ିଶା ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, କାରଣ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିପାରୁଥିବ ଆଉ ମୋର କୌଣସି ଭିଡ଼ିଓ ଆପଣ ମିସ୍ କରିପାରିବେନି। ଏବେ ଦେଖନ୍ତୁ, ମୁଁ ଏବେ ସବୁକୁ ଭଲସେ ଇଏ କରିକି ତାକୁ ଏବେ ଗୋଟେ ବଡ଼ ବଡ଼ ସାଇଜ୍ର, ଆପଣ ଚାହିଁପାରିବେ, ଆପଣ ଯଦି ଛୋଟ ସାଇଜ୍ର ଗୁଳା କରନ୍ତି ତେବେ ସେଇ ଅନୁଯାୟୀ କରିପାରିବେ। ମୁଁ ଏଠି ଟିକେ ବହୁତ, ଆମର ଟିକେ ମୋଟା ରୁଟି ହୁଏ ତ ମୁଁ ସେଥିପାଇଁ ବଡ଼ ବଡ଼ ସାଇଜ୍ର ଗୁଳା କରିଛି। ଆପଣ ଯଦି ଚାହିଁବେ ଛୋଟ ଗୋଳା କରିପାରନ୍ତି, ନହେଲେ ବଡ଼ ଗୋଳା ମଧ୍ୟ କରିପାରିବେ। ମୁଁ କିନ୍ତୁ ଏଇ ସାଇଜ୍ର ଗୋଳାଟା ପ୍ରସ୍ତୁତ କରିଛି। ଦେଖନ୍ତୁ, ଏବେ ମୋର ଡୋଟି ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏବଂ ଅଟାରେ ଦେଇକରି ମଧ୍ୟ ପରଟାଟାକୁ କରିପାରିବେ, ନହେଲେ ତେଲ ଦେଇ ମଧ୍ୟ କରନ୍ତୁ। ମୁଁ ତେଲ ୟୁଜ୍ କରିନି ବୋଲି ଅଟା ଦେଇକରି ବେଲୁଛି। ଆପଣ ଚାହିଁଲେ ତେଲ ଦେଇ ମଧ୍ୟ ପରଟା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ପରଟାଟା କେଉଁ ସାଇଜ୍ର ପ୍ରସ୍ତୁତ କରିଛି। ଆପଣ କେଉଁ ଟାଇପ୍ର କରନ୍ତି, 3 କଣିକିଆ କି ଚାରିକିଆ? ମୁଁ ଏଠି କିନ୍ତୁ ଚାରିକଣିଆ ଭଳିଆ ପରଟା ପ୍ରସ୍ତୁତ କରିଛି। ଏହିପରି ଭାବେ ଭାଙ୍ଗିକିରି ଆପଣ କେଉଁ ଟାଇପ୍ର କରନ୍ତି ମୋତେ ନିଶ୍ଚିନ୍ତ ଭାବେ। ଆଉ ଏଇ ଟାଇପ୍ର ପରଟା ଆପଣମାନଙ୍କୁ କେମିତି ଲାଗିଲା ଘରେ ନିଶ୍ଚିନ୍ତ କରନ୍ତୁ ଆଉ କରିକିରି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ମୁଁ ତାକୁ ଫାଷ୍ଟ ଗୋଲ କରି ବେଲି ଦେଉଛି। ଗୋଲ କରି ବେଲି ସାରିଲା ପରେ ତାକୁ ଏବେ ମୁଁ ଦୁଇ ସାଇଡ଼ରୁ ଭାଙ୍ଗିକିରି ଆଉ ଥରେ ବେଲିବି। ଏହିପରି ଭାବେ ମୁଁ ଭାଙ୍ଗି ଦେଉଛି। ଏହିପରି ଭାବେ ଭାଙ୍ଗୁଛି। ଦେଖନ୍ତୁ, ଏବେ ମୁଁ ତାର ଦୁଇ ସାଇଡ଼କୁ ବେଲିବି, କାରଣ ମୁଁ ପରଟାଟାକୁ ଚାରିକଣିଆ ଟାଇପ୍ର କରିବି, ତ ସେଥିପାଇଁ ମୁଁ ଏମିତି ହିଁ ବେଲୁଛି। ଆପଣ ଯଦି ଏମିତି ନ କରିପାରିବେ, ତାହେଲେ ଯେମିତି ପରଟା ହୁଏ ଆମର ଟ୍ରାଙ୍ଗେଲ୍ ସାଇଜ୍ର, ସେଇ ଟାଇପ୍ର କରିବେ, ନହେଲେ ରାଉଣ୍ଡ ବି ମଧ୍ୟ ପରଟା ହେଉଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଟାଇପ୍ର କରିପାରନ୍ତି। ମୁଁ ଏଇ ସାଇଜ୍ର ପରଟାଟା କରିଛି। ମେଥି ଆଳୁ ପରଟା ମୁଁ ଏଇ ସାଇଜ୍ର କରିଛି। ଆପଣ ଯଦି ଏଇ ଟାଇପ୍ର ଭଲ ଲାଗୁଛି ତ ନିଶ୍ଚିନ୍ତ କରିବେ। ଆପଣ ଚାହିଁଲେ ଏମିତି ସ୍ତର ସ୍ତର ତେଲ ଦେଇ ମଧ୍ୟ ବେଲି ପାରିବେ। ଏଠି ମୁଁ ତାୱା ବସେଇ ଦେଇଥିଲି। ତାୱାଟା ଏବେ ମୋର ପାଚି ଯାଇଛି। ଏଠି ମୁଁ ଲୁହା ତାୱାଟା ବସେଇଛି, ତାୱା ମୋର ପାଚି ଯାଇଛି। ଏବେ ମୁଁ ତା ଦେହରେ ବଟର୍ ଦେଇକରି ସେକିବି। ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରନ୍ତି, ରିଫାଇନ୍ ତେଲ କିମ୍ବା ଡାଲଡା ଘିଅ, ନହେଲେ ବଟର୍, ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଦେଇକରି ପରଟାଟା ପ୍ରସ୍ତୁତ କରିପାରିବେ। ମୁଁ ଏଠି ବଟର୍ର ୟୁଜ୍ କରିଛି। ଏମିତି ଧୀରେ ଧୀରେ ଫାଷ୍ଟ ତା'ର ସବୁ ସାଇଡ଼କୁ ସେକିବେ। ସେକି ସାରିଲା ପରେ ବଟର୍ କିମ୍ବା ତେଲ ଦେବେ, ନହେଲେ ଆମର ଦାଢ଼ ଗୁଡ଼ାକ ପ୍ରାୟ କଞ୍ଚା ରହିଯାଏ। ସେଥିପାଇଁ ଫାଷ୍ଟରେ ଆମେ ଦାଢ଼ ଗୁଡ଼ାକ ଭଲସେ ସେକିବା। ସେକି ସାରିଲା ପରେ ଏବେ ମୁଁ ତା ଦେହରେ ବଟର୍ ୟୁଜ୍ କରୁଛି। ଦେଖନ୍ତୁ, ଏହିପରି ଭାବେ ସବୁ ସାଇଡ଼କୁ ଭଲସେ ବଟର୍ ଲଗାଇଦେବେ। ତାପରେ ତା ଆର ସାଇଡ଼କୁ ଓଲଟେଇକିରି ଏବେ ଆର ସାଇଡ଼ରେ ମଧ୍ୟ ବଟର୍ ଭଲସେ ଦେଇଦେବେ। ଏହିପରି ଭାବେ ଭଲସେ ବଟର୍ ଦେବେ। ବଟର୍ ଦେଇ ଆମେ ସବୁ କଣ ଏବଂ ଦାଢ଼ ଭଲସେ ସେକି ନେବା। ସେକି ନେଲେ ଆମର ମେଥି ଆଳୁ ପରଟା ପ୍ରସ୍ତୁତ ହେଇଯିବ। ଆଳୁ ମଧ୍ୟ ପୁର ଦେଇକରି ମଧ୍ୟ ପରଟା କରାଯାଏ। ମୁଁ କିନ୍ତୁ ଏକାଥରେ ଅଟାରେ ସବୁ ମସଲା ଆଉ ମେଥି ସବୁ ପକେଇକି ଚକଟିକିରି ଏକାଥରେ କରିଛି। ଆଉ ଦିନେ ମୁଁ ଆପଣଙ୍କୁ ପୁର ଦେଇକିରି ଆଳୁ ପରଟାଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରିବି। ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଏବେ ମୋ ପରଟାଟା କିପରି ଭାବେ କଲର୍ ଚେଞ୍ଜ ହେଇଯାଇଛି ଆଉ ମଧ୍ୟ ବହୁତ ସୁନ୍ଦର ଆଉ ସଫ୍ଟ ମଧ୍ୟ ହେଇଛି। ଆ ସାଥିରେ ଆପଣ ଚାହିଁଲେ ଦହି କିମ୍ବା ଯେକୌଣସି ଗ୍ରୀନ୍ ଚଟଣି ଆଉ କି ଯେକୌଣସି କରି ୟୁଜ୍ କରି
ସେ କରି ସହିତ ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣାଇବେ।